ସୁନା କେତେ ସ୍ୱତନ୍ତ୍ର ତାହା କାହାକୁ କହିବାର ଆବଶ୍ୟକତା ନାହିଁ। ସୁନାର ମୂଲ୍ୟ ବୃଦ୍ଧି ପାଉଥିବାରୁ ଏହାକୁ ବିଳାସପୂର୍ଣ୍ଣ ଜିନିଷ ଭାବେ ବିବେଚନା କରାଯାଏ। 1 ଗ୍ରାମ ସୁନା କିଣିବା ଅତ୍ୟନ୍ତ କଷ୍ଟକର ଓ 1 ମିଲିଗ୍ରାମ ସୁନାର ଅଳଙ୍କାର ମଧ୍ୟ ବେଶ୍ ମହଙ୍ଗା। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ପୁରୁଣା ଫୋନ୍ରେ ମଧ୍ୟ ସୁନା ରହିଛି? ପୁରୁଣା କିମ୍ବା ଖରାପ ବୋଲି ଭାବି ଆପଣ ଯେଉଁ ଫୋନ୍କୁ ଫିଙ୍ଗି ଦେଇଛନ୍ତି, ସେହି ସ୍ମାର୍ଟଫୋନ୍ରେ ମଧ୍ୟ ସୁନା ଅଛି। ଏବେ ପ୍ରଶ୍ନ ହେଉଛି, ଏକ ଫୋନ୍ରେ କେତେ ସୁନା ଅଛି ଏବଂ ଏହି ସୁନା କେଉଁଠାରେ ଲୁଚି ରହିଛି? ଗୋଟିଏ ଫୋନ୍ରୁ କିପରି ସୁନା ବାହାର କରିପାରିବେ? ସର୍ବପ୍ରଥମେ ଜାଣନ୍ତୁ ଗୋଟିଏ ଫୋନ୍ରେ କେତେ ସୁନା ଅଛି। ବାସ୍ତବରେ ପ୍ରତ୍ୟେକ ସ୍ମାର୍ଟଫୋନ୍ରେ ଏହାର ମାତ୍ରା ଅଧିକ କିମ୍ବା କମ୍ ହୋଇପାରେ। ଗୋଟିଏ ଫୋନ୍ରେ କେତେ ସୁନା ଅଛି ତାହା ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ। ଜାତିସଂଘର ରିପୋର୍ଟ ଅନୁଯାୟୀ 41ଟି ଫୋନ୍ରୁ 1 ଗ୍ରାମ ସୁନା ବାହାର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଫୋନ୍ରେ ସୁନା କେଉଁଠାରେ ରହିଛି। ଫୋନ୍ରେ ସୁନା ଏକମାତ୍ର ବିଶେଷ ଉପାଦାନ ନୁହେଁ। ଏହା ବ୍ୟତୀତ ତମ୍ବା, ରୂପା ପରି ଅନେକ ଧାତୁ ଅଛି। ଫୋନ୍ରେ ଅନେକ କଣ୍ଡକ୍ଟର ଅଛି, ଯାହା ବିଭିନ୍ନ ଧାତୁରେ ତିଆରି। ଏହା ବ୍ୟତୀତ ଫୋନ୍ର ସର୍କିଟ୍ରେ ସୁନାର ଏକ ସ୍ତର ଅଛି। ଏହା ସ୍ୱତନ୍ତ୍ର କନେକ୍ସନ ଓ ଦୀର୍ଘ ସମୟ ପାଇଁ ବ୍ୟବହୃତ ହୁଏ। ଫୋନ୍ରେ ବହୁତ କମ୍ ସୁନା ଅଛି ଏବଂ ଏହାକୁ ବାହାର କରିବା ମଧ୍ୟ ବହୁତ କଷ୍ଟକର। ପ୍ରଫେସନାଲ ମାନେ ଏହାକୁ କେବଳ କିଛି ମେସିନ୍ ମାଧ୍ୟମରେ ବାହାର କରିପାରିବେ ଓ ଏଥିପାଇଁ ଅନେକ ଫୋନ୍ ବ୍ୟବହାର କରାଯାଏ। ଅନେକ ଫୋନ୍ରୁ ସୁନା ବାହାର କରିବା ପରେ କେବଳ 1 ଗ୍ରାମ ସୁନା ସଂଗ୍ରହ କରାଯାଇପାରେ। Bureau report, RCN Odia.